ଭାଇ, ଏ ଲଭ୍ ମ୍ୟାରେଜ୍ କରିବା ଭାଇ ପୁରା ଫସିବ। ଏମାନେ ଯେତେବେଳେ ମିଶି ଯାଉଛନ୍ତି ଭାଇ, କିଛି ଇନ୍ଦ୍ରଚନ୍ଦ୍ର ମାନେ ଭାଇ, ତମେ ଛାଡ଼ିଦେନା ପଳେଇବା। ଆମେ ଭାଇ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ପାଖାପାଖି ଯେବେଠାରୁ ଆସିଲୁଣି ରିଟର୍ନ 5-6 ଦିନ ହେଇଗଲାଣି। ମୋତେ ବହୁତ ଜୋରେ ଜ୍ୱର ଥଣ୍ଡା ହେଇକି ଦେହ ପୁରା ଖରାପ ହେଇଯାଇଥିଲା। ଆଉ ସେଥିପାଇଁ ମୁଁ ବ୍ଲଗ୍ ବି ବନେଇ ପାରୁନଥିଲି। ଯାହା ପୁରୁଣା ବ୍ଲଗ୍ ବି ତାକୁ ବି ଅପଲୋଡ଼ କରିବା ପାଇଁ ଟିକେ ଟାଇମ୍ ଲାଗୁଥିଲା। ତ ଭାବିଲି କି ଆଜି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ଟେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆଜି ଟିକେ ଦେହ ଟିକେ ଭଲ ଅଛି, ମାନେ ପାଖାପାଖି 5-6 ଦିନ ହେଲାଣି ମେଡ଼ିସିନ ଖାଇଲା ପରେ ଆଜି ଟିକେ ଦେହଟା ଭଲ ଲାଗୁଛି। ତ ଏବେ ଆମେ ବାହାରିକିନା ଯାଉଛୁ। ଆକ୍ଚୁଆଲି ଗୋଟେ ମାନେ ଅଛି ଗୋଟେ ଭୋଜି ଅଛି, ଗୋଟେ ବର୍ଷିକିଆ ଭୋଜି। କାହାର କ'ଣ ଅଛି ସେଇଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରିକିନା ଯିବା। ବହୁତ ଗରମ ହେଉଛି। ଚାଲନ୍ତୁ ଯିବା, ବାହାରିକି ଆପଣମାନଙ୍କୁ ଦେଖାଉଛି। ଏଇଟା କିଏ? ବାସ୍।
ଇଏ କି ମଝିରେ ଷଣ୍ଢ ପୁରେଇବେ ଯଦି। ଅଳ୍ପ ଅଳ୍ପ। ହଁ, ଏଇଟା ତ ମେନ୍ ଜିନିଷ ଆଉ ନା କ'ଣ ମଉସା? ଆଉ ଟିକେ ଦିଅ। ଚାଲ।
ଭାଉଜ, ଆଜି କ'ଣ କି ତମର? ଆଜି କ'ଣ? ଆଜି ଆକ୍ଚୁଆଲି ହେଉଛି ତାଙ୍କ ଜେଜେ ଶ୍ୱଶୁରଙ୍କର ବର୍ଷିକିଆ, ଗୁଡନ ଭାଉଜ ଜେଜେ ବାପାଙ୍କର, ଜେଜେ ଶ୍ୱଶୁରଙ୍କର। ତ ସେଇ ଭୋଜିରେ ଆସିଛୁ।
2.5 ଘଣ୍ଟା ହେଲାଣି ଖାଉଛି। ହଁ ମ।
ମଶା କାମୁଡ଼ି ଦେଇଛି।
ଏ କି ହସ! ତା ଉପରକୁ ଆଉ ଟିକେ ଟେକ୍।
One day later.
ତ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଡେ। ଦେନ୍ ଦେଖିଲେ କି ଗୁଡନର, ମାନେ ଗୁଡନ ଘରକୁ ଯାଇଥିଲୁ, ସମୀରନ ଗୁଡନଙ୍କ ଘରକୁ, କି ତାଙ୍କର ଜେଜେବାପାଙ୍କ ବର୍ଷିକିଆ ଥିଲା। ସୋ ଏଇଟା ହେଲା ନେକ୍ସଟ ବ୍ଲଗ୍। ତ କ'ଣ ପାଇଁ ନା ରାହୁଲ ଡିଭାଇନ୍ ଆସୁଛନ୍ତି, ତ ସେମାନେ ତାଙ୍କ ଫରମାଇଶରେ ଚିକେନ୍ କହିଲେ ଖାଇବାକୁ, ଚିକେନ୍ ହେବ। ତ ସିପ୍ରା ରୋଷେଇ କରୁଛି, ଚାଲନ୍ତୁ ଯିବା ଦେଖିବା। ଚାଲିଛି, ମ୍ୟାଡ଼ାମଙ୍କର ସବୁ ପ୍ରିପାରେସନ୍ ଚାଲିଛି। ଆଳୁ ଭଜା ଚାଲିଛି ଆଉ ନା କ'ଣ? ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଦାଢ଼ି ଫାଢ଼ି କାଟିକି ପୁରା ମଧୁରୀ ଭଳିଆ ଦେଖାହେଉଛି। ତ ଖରାପ ହେବେନି। ଆକ୍ଚୁଆଲି ମୋର ଇଚ୍ଛା ହେଲା, ବହୁତ ବହୁତ ଦାଢ଼ି ହେଇଥିଲା ସବୁବେଳେ, ସୋ ସେଥିପାଇଁ ଗୋଟେ ଇଂଲିଶ ହେଲା। ଆଉ ଚାଲନ୍ତୁ। ବାସ୍ନା।
ତ ଏଠି ମୋର ପିଆଜ ପୁରା ହେଇଗଲାଣି। ପିଆଜ ହେଇକି ତା ସହିତ ମୁଁ ଏଠି ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ସବୁ ମିଶେଇକି ପକେଇ ଦେଲିଣି। ଆଉ ଏଠି ମସଲାଟା ମୁଁ ଏବେ କଷୁଛି। ଦେଖିପାରୁଥିବେ, ମସଲାର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି ଆଉ ଆସ୍ତେ ଆସ୍ତେ ତେଲ ବି ମାନେ ଟିକେ ଟିକେ ଇଏ ହେଲାଣି। ଆଉ
କିଏ ହେଲାଣି? କିଏ ହେଲାଣି?
କ'ଣ କହିବି, ତେଲ ଟିକେ ଟିକେ ଛାଡ଼ିଲାଣି।
ଇଏ ହେଲାଣି ଆଁ?
ହଁ।
ଇଏ।
ତ ଏଠି ଏବେ ମସଲାଟା ଯେତେ ଭଲ ଭାବରେ ଟିକେ ଟାଇମ୍ ଦେଇ କଷିବେ, ଏଇଟା ହିଁ ମେନ୍ ଜିନିଷ। ଏଇଟାକୁ ଆପଣ ଯେତେ ଭଲ ଭାବରେ କଷିବେ, ବାକି ଜିନିଷ ସବୁ ଇଜି, ଆଉ ଟାଇମ୍ ଲାଗିବନି, ଆଉ ସବୁ ଜିନିଷ ଇଜିଲି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଚିକେନଟାକୁ ପୁରା ଗୋଳା ଗୋଳି କରିକିନା ଏଠି ପୁରା ରଖିଦେଇଛି। ଭଲ ଭଲ ପିସ୍ ପୁରା ନେଇକି ଆସିଛନ୍ତି। ଚିକେନ ଗୋଟେ ଗୋଳା ଗୋଳି କରିକିନା ରଖିଦେଇଛି। ଆଉ ବାକି ଏଠି ଆଳୁ ବି ଭଜା ହେଇଯାଇଛି। ବାସ୍ ଖାଲି ମସଲା ହେଇଗଲା ପରେ ତାପରେ ହେଇଯିବ ଆଉ।
କଷାଟା ହବ ଆଉ।
ୟା। ତ ଚିକେନଟା ମାନେ ଇଜିଲି ଜଲ୍ଦି ଟିକେ ହେଇଯିବ ବୋଲି ସେଥିପାଇଁ ମୁଁ ଏଠି ପ୍ରେସରକୁ ନେଇଗଲି। ତ ଏଠି ଚିକେନଟା ବସେଇ ଦେଇଛି।
ହେବା ପାଇଁ। ଆଉ ଏପଟେ ଭାତ ପାଇଁ ବସେଇ ଦେଇଛି ଅଲରେଡ଼ି, ଗରମ ହେଉଛି ପାଣି, ଫୁଟିଲା ପରେ ଭାତଟା ବସେଇଦେବା। ଆଉ ସେମାନେ ବି ଅଲରେଡ଼ି ତଳକୁ ପଳେଇ ଆସିଲେଣି, ଡିଭାଇନର ରାହୁଲ ଭାଇ ଆଉ ତ ଅମି ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଉ ସେ ଆସିଲେ ଆମେ ପୁଣି ଡିନର୍ ଫିନର୍ କରିବା।
ଭାଇ, ଏ ଲଭ୍ ମ୍ୟାରେଜ୍ କରିବା ଭାଇ ପୁରା ଫସିବ। ଏମାନେ ଯେତେବେଳେ ମିଶି ଯାଉଛନ୍ତି ଭାଇ, କିଛି ଇନ୍ଦ୍ରଚନ୍ଦ୍ର ମାନେ ଭାଇ, ତାଙ୍କୁ ଛାଡ଼ିଦେନା ପଳେଇବା। ଆମେ ଭାଇ, ଆମେ ଚାଲିଲୁ ଭାଇ ବୁଲିବାକୁ।
ମାନେ ସିରିୟସଲି ମାନେ ଇଏ ଆସିଥିଲେ, ରାହୁଲ ଭାଇର ଡିଭାଇନ ଆସିଥିଲେ ଘରକୁ।
ଏକୁଟିଆ ବାହାନା ପଳଉଛନ୍ତି ସବୁଆଡୁ।
ଆଉ ମାନେ ଆକ୍ଚୁଆଲି ଏମିତି ମାନେ ପ୍ରୋବ୍ଲେମ୍ କିଛି ହେଲା, ଯେଉଁଥିପାଇଁ କି ଆମେ ରାଗିକିନା ଆକ୍ଚୁଆଲି ବାହାରିକିନା ଏବେ ଯାଉଛୁ ଭାରି। ଆଉ ମାନେ ଏତେ ଇରିଟେଟିଂ ମାନେ ସେଇ ବା, ଏତେ ଇରିଟେଟିଂ ମାନେ କରିଦେଉଛନ୍ତି ବାସ୍।
ସବୁ ଜିନିଷରେ ଗୋଟେ ଆର୍ଗ୍ୟୁମେଣ୍ଟ। ମାନେ ସେ ଯାହା କହିବେ ଆମେ ସେଟା କରିବୁ, ନହେଲେ ନାହିଁ।
ତ ଆମେ ସେଥିପାଇଁ ଏବେ ରାଗିକିନା ବାହାରୁଛୁ ଯିବା ପାଇଁ। କୁଆଡ଼େ ଯିବୁ, କ'ଣ କରିବୁ କିଛି ଭାବିନୁ, ବଟ୍ ଆମେ ବାହାରିଛୁ ଯିବା ପାଇଁ। ତ ଆମେ ଏଇଠି ବାହାରିକି ଯାଉଥିଲୁ, ଆମର ସଡ଼ନ୍ ପ୍ଲାନ୍ ହେଲା ପୁରୀ ଯିବା ପାଇଁ। ତ ଆମେ ବାହାରିକି ଯାଉଥିଲୁ ଆଉ ବାଟରେ ଏତେ ଜୋରେ ବର୍ଷା, ମୋତେ ଲାଗୁଛି ପୁରୀରେ ହିଁ କେବଳ ବର୍ଷା ହେଉଛି ବୋଧେ। ଏତେ ଜୋରେ ବର୍ଷା ମାନେ କୁହନ୍ତୁନି, ପୁରା ମାନେ ଯେମିତି ହଠାତ୍ କିନା ପୁରା ମାନେ ଭୁବନେଶ୍ୱରରେ ବର୍ଷା ନଥିଲା, ଡାଇରେକ୍ଟ ଏକାବେଳେ ବାଟରେ ବାହାରିଲା ବେଳକୁ ବହୁତ ଜୋରେ ବର୍ଷା ପୁରା ମାନେ ହେଇଗଲା। ଆବେ ତୁ ବା ଏକା ଆସିଥିଲୁ ବୋଲି କହୁଥିଲୁ, ଏତିକି ରୋଲ ଗାଡ଼ି। ଏଗୁଡ଼ା ସବୁ କିଏ?
ଆରେ ଏମାନେ ସବୁ ପୁଣି ଅଟୋ ସବୁ ହେଇଛନ୍ତି।
ଅଟୋ।
ଏରା ସବୁ ଅଟୋ କରିକି ଆସିଛ? ଆଚ୍ଛା। ଇଏ ଟ୍ରାକ୍ଟର।
ନା, ସେ ଶଗଡ଼।
ହୁଁ ହୁଁ
ସେ ଗୋଟେ କି ପ୍ୟାଣ୍ଟ ଗୋଟେ ସେ ପିନ୍ଧିଛି ଯେ ମତେ ଲାଗୁନି ଇଏ ମୋ ସ୍ୱାମୀ ବୋଲି।
ତ ଏଠି ଆମର ଏବେ ଚା ଟିକେ ପିଇବା ପାଇଁ ଟିକେ ଆମେ ବାଟରେ ରହିଗଲେ।
କିନ୍ତୁ ଏଇ ଟାଇମରେ ରାତିରେ
ଏବେ ସମୟ କେତେଟା ହେଲାଣି ବେ?
ହଁ।
କେତେଟା ଟାଇମ୍ ହେଲାଣି? ଗୋଡ଼ ତାତିଗଲା ଲୋ। ତାତିଗଲା ଲୋ। ଭାଇ, ଆଉ ଗୋଟେ ଦିଅ।
ବହୁତ କଷ୍ଟ ନୁହଁ।
ଓହୋ ହୋ ହୋ।
ବୋଲେ ଏଇଟା ବି ଭାଇ କିଛି କାମ କରୁନି।
ତଳେ ଏଇଠି ଧରୁନାହାନ୍ତି, ଏଇଠି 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 ଏଇଠି।
ଓ ଆଚ୍ଛା, ହଁ।
ତୁ ଆଉ କେମିତି କରୁଛୁ କି? ତ ଏଠି ସମସ୍ତେ ଭାଇମାନେ ସବୁ ବୋଲବମ୍ ସବୁ
କଟକ ଗଡ଼ଗଡ଼ି।
ପହଞ୍ଚିଯିବେ ଖାଲି ଭିତରେ।
ଆଉ ଅଛି କି ଆଉ ଏଇଟା ଡାଇରେକ୍ଟ ଲୋକ।
ତ ଆମେ ଏଇଠି ଟିକେ ବାଟରେ ଟିକେ ଅଟକିଲୁ ଟିକେ ଚା ପିଇବା ପାଇଁ, ବହୁତ ଜୋର ନିଦ ଲାଗୁଥିଲା ସେଥିପାଇଁ। ଆଉ ତ ଏଠି ଦେଖିପାରୁଥିବେ ରାତି ପୁରା ମାନେ ଗହଳି, କାହିଁକି ନା ବୋଲବମ୍ ଯାଉଛନ୍ତି ସମସ୍ତେ। ତ ପୁରୀ ଯେହେତୁ ଆସିଥିଲୁ, ତ ଭାବିଲୁ କି ନାଇଁ, ଟିକେ ଦର୍ଶନ ନ କଲେ ବି, ଭିତରକୁ ନ ଗଲେ ବି ଟିକେ ଆଟଲିଷ୍ଟ ବାହାରୁ ଟିକେ ଜଗାକୁ ଟିକେ ମୁଣ୍ଡିଆ ମାରିଦେଇକି ପଳେଇବା। ତ ସେଥିପାଇଁ ଆମେ ଏବେ ବଡ଼ଦାଣ୍ଡରେ ହେଇଗଲୁ। ଆଉ ଯେହେତୁ ରାତି ବେଳା ଟାଇମ୍, ତ ଆମେ ପୁରା ପାଖାପାଖି ବଡ଼ଦାଣ୍ଡରେ ପୁରା ଗାଡ଼ି ପୁରା ନେଇଯାଇଥିଲୁ। ଅଳ୍ପ ବାଟ ଆମକୁ ଖାଲି ଚାଲିବାକୁ ପଡ଼ିଥିଲା, ଚାଲିକି ଆମେ ଗଲୁ ଭାରି। ଭିତରକୁ ଯାଇନଥିଲୁ, ବଟ୍ ବାହାରେ ମୁଣ୍ଡିଆ ମାରିଦେଇକି ଆମେ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ବୋଲବମ୍ ପାଇଁ ରାସ୍ତା କେତେ ଗହଳି ଲାଗୁଛି, ଯେମିତି ମାନେ ରାତି 3ଟା 4ଟା ନୁହଁ, ଯିଏ କହିବ କି ମାନେ ହେଇଛି ଯେମିତିକି ମାନେ ସନ୍ଧ୍ୟା ଟାଇମ୍ ହେଇଛି ସେମିତି ଲାଗୁଛି, କାରଣ ଏତେ ଗହଳି ମାନେ କୁହନ୍ତୁନି, ପୁରା ମାନେ ଲକ୍ଷ ଲକ୍ଷ ଲୋକ, ପୁରା ଗହଳି ପ୍ରବଳ ମାତ୍ରାରେ। ଆଉ ବହୁତ ଭଲ ଲାଗୁଥିଲା ସେଥିପାଇଁ ଗହଳି ବି ଦେଖିକିନା ବଡ଼ଦାଣ୍ଡରେ ବହୁତ ଭଲ ବି ଲାଗୁଥିଲା। କେତେ ଲୋକ ଦେଖି ଶୋଇଛନ୍ତି, ଦେଖ କେତେ ଲୋକ ଶୋଇଛନ୍ତି।
ଠିଆ ହ।
କରିଥିବେ ସାଙ୍ଗମାନେ, କେଉଁ ହାରରେ ଲୋକମାନେ, ଲୋକ କେତେ ଭିଡ଼, ଆଉ ଏଠି କେତେ ମାତ୍ରାରେ ଲୋକ ସବୁ ଶୋଇଛନ୍ତି।
15 ମିନିଟ୍ ହେଇଗଲା।
ଏଇଠି ମୋର ଗୋଟେ ଫଟୋ।
ନା କଣ ଭାଇ, ମିକୁନାଇ କହୁଛି ଭାଇର ବେପାର ହବ, ମରିଯିବା ନା।
ମରିଯିବ ରେ ଥଣ୍ଡା ଖାଇକି। ମୁଁ ଆକ୍ଚୁଆଲି ଆଜି ରାଜାଙ୍କ ଘରଟା ଦେଖିଲି କି ଏଇଟା।
ହଁ, କଲର୍ ହେଇଛି ଏବେ।
ହଁ, ମୁଁ ଦେଖିନଥିଲି ରାଜାଙ୍କ ଘର। ଏଇ।
ଦେହଟା ଖରାପ ହବ, ନାମ ନେବେ।
ସିଏ ହେଡ ବନ୍ଦ କରିଦେଲା।
ଟାୱେଲଟା କଣ ହେଲା? ଟାୱେଲଟା କଣ ହେଲା?
ଗୋଟେ ଭଲ ଭିଡ଼ିଓ ଗୋଟେ ପଳେଇଲା ଚାଲେ। ଇଲୁମିନାଟେ।
ଏ ହିଟ୍ କରବା।
କଣ ହିଟ୍ ଭଡେଇ?
ହଁ, ଦେ, ହିଟ୍ କର। ଏ ସମୁଦ୍ର ଖୋଲା।
କି ଏନ୍ଜୟ ତମର ଏଇଟା!
ସମୁଦ୍ର ଖୋଲା।
ଏ ବାଁକୁ ଦେ, ବାଁକୁ ଦେ, ବାଁକୁ ଦେ।
କାହିଁକି? କୋଉଠି କୋଉଠି ଗାଧେଇବ?
ସମୁଦ୍ର ପୁରା ଦେଖିପାରୁଥିବେ କେମିତି ପୁରା ବର୍ଷାକୁ କେମିତି ହଉଛି। ଆଉ ଇଏ ଆଉ ଏମାନେ ବର୍ଷାରେ, ହଁ, ଏମାନେ ବର୍ଷାରେ ଟିକେ ଗାଧେଇବେ ବୋଲି ବିକଳ ଯାଉଛନ୍ତି, ସମୁଦ୍ର ପାଖକୁ ଯାଇପାରୁନାହାନ୍ତି। ତ ସେଥିପାଇଁ ଏଇଠି ତଳେ ଛିଡ଼ା ହେଇକିନା ଏଇଠି ବସି ବର୍ଷାରେ ନାଚିକି ଏନ୍ଜୟ କରୁଛନ୍ତି।
ଚୁଟିର ମୋର।
ଆମେ କିନ୍ତୁ ଯାଉନୁ, ଯେହେତୁ ଦେହ ଖରାପ ହବ ବୋଲି କହୁଛନ୍ତି।
ଓଦା ହେଇନି ନା?
ଦେଖୁନ, left, left, right, left, right, left, right, left, right. ଦେଖ, ଦେଖ, ଦେଖ।
ସେ ପୁରା ମୁନୁଆ କଲାଣି।
ଲେଫ୍ଟ, ରାଇଟ୍ ବୋଉଲୋ।
No, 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 no.
ପାରୁଥିବେ ସମୁଦ୍ର ପୁରା କେମିତି ଦେଖାଯାଉଛି। ଆଉ ଏବେ ଆସିକି ହେଲାଣି ସକାଳ 5:30, ବଟ୍ ଏପର୍ଯ୍ୟନ୍ତ ସକାଳ ହେଇନି। ପୁରା ମେଘ ଉଠେଇକି ରଖିଛି। ହଁ, ପୁରା ମେଘ ପୁରା ଉଠେଇକି ରଖିଛି ବୋଲି ସମୁଦ୍ର ପୁରା ଦେଖନ୍ତୁ କୋଉ ପାଖକୁ ପଳେଇ ଯାଇଛି। ତାପରେ ଏବେ ଦେଖନ୍ତୁ, ଏଠି ବାଦଲଟା ପୁରା ଇଏ ରଖିଛି ବୋଲି ବର୍ଷାଟା, ସେଥିପାଇଁ ଫର୍ଚା ବି ସକାଳ ହେଇନି, ରାତି ଭଳିଆ ହେଇକି ପୁରା ଅଛି। ଘରେ ଭାଇ ଏପଟ ସାଇଡ୍ରେ ତ ବର୍ଷାରେ ଦେଖିପାରୁଥିବେ ଏମାନଙ୍କର ଯୋଉ ରିଲ୍ କରା ହେଲା, ବର୍ଷାରେ ନାଚିକି ରିଲ୍ କରୁଛନ୍ତି। ଏପଟେ ଡିଭାଇନ୍ ଓଦା ହେଇକି ତାଙ୍କର ରିଲ୍ କରୁଛି। ଦେଖନ୍ତୁ, ପାଗଳ ହେଇଗଲେଣି ଭାଇ। ମତେ ରିଲ୍ କରିବାର ଏମିତି ନିଶା ବି ନାହିଁ ଯେ ବର୍ଷାରେ ଓଦା ହେଇକି ଦେହ ଖରାପ କରି ରିଲ୍ କରିବି। ଦି ଜଣ ଯାକ ବର୍ଷା ପୁରା ହଉଛି, ରିଲ୍ କରୁଛନ୍ତି। ଡିଭାଇନ୍ ଓଦା ହେଇକି ରିଲ୍ କରୁଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆକ୍ଚୁଆଲି କାଲି ମାନେ ଇଭିନିଂରେ ହିଁ ମାନେ ଆସିଥିଲେ ରାହୁଲ ଭାଇ ଆଉ ଡିଭାଇନ୍ ଆସିଥିଲେ। ସଡ଼ନ୍ ତାଙ୍କର ଏମିତି ଇଚ୍ଛା ହେଲା, ପ୍ଲାନ୍ ହେଲା, ତ ସଡ଼ନ୍ ପଳେଇ ଆସିଲେ। ତ ଆମେ ଏଇଠି ଟିକେ ରୋଷେଇବାସ ଘରେ ଟିକେ ମୁଁ କରିଥିଲି ଆଉ ଖିଆପିଆ କଲୁ। କରିକି ସଡ଼ନ୍ ଏମିତି ରାତିରେ ପ୍ଲାନ୍ ହେଲା କି ଟିକେ ବୁଲିବା ପାଇଁ ଯିବୁ ଟିକେ ବୋଲି। ତ ଏମିତି ପୁରୀ ଟିକେ ପଳେଇଥିଲୁ ବୁଲିବା ପାଇଁ। ଆଉ ବୁଲିକି ଆମେ ଆସିକି ପହଞ୍ଚିଲୁ ସକାଳୁ, କାରଣ ଆମେ ମାନେ ସେଇ 4ଟା 5ଟା ବେଳକୁ ବାହାରିକି ଯାଇଥିଲୁ। ତ ଆମେ ବୁଲାବୁଲି କରିକି ସେଇ 7ଟା 8ଟା ବେଳକୁ ବାହାରିକି ଆସିଲୁ। ବାହାରିକି ଆସିକି ପହଞ୍ଚିକି ତାପରେ ସମସ୍ତେ ଖିଆପିଆ ଟିଫିନ୍ ଫିଫିନ୍ କରିକି ସବୁ ଶୋଇ ପଡ଼ିଥିଲେ। ରାତି ସାରା ଶୋଇ ନଥିଲା ବୋଲି ସବୁ ଶୋଇ ପଡ଼ିଥିଲେ। ତାପରେ ଉଠିକିନା ଏଠୁ ପୁଣି ଗଲେ ରାହୁଲ ଭାଇ ଆଉ ଡିଭାଇନ୍ ଭାଇ ସବୁ ଗଲେ ଭାରି। ତାପରେ ଏସବୁ ହେଉଛି। ତ ମୁଁ ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ତ ଭାବିଲି ଏବେ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ମୋର ବି ତଣ୍ଟି ଫଣ୍ଟି ସବୁ ପଡ଼ିଯାଇଛି, କାଶ ଫାସ ହେଇକିନା ମୋ ଦେହ ବିଲକୁଲ ଭଲ ନାହିଁ। ଆଉ ଚାଲନ୍ତୁ, ମୁଁ ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରୁନି, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଗୁଡ଼୍ ନାଇଟ୍।
Puccini marta.